ମତେ କାହିଁ ନେଇକି ଆସିବେ? ନେଇ ଚାଲ ମତେ, ଛାଡ଼ିବେନି ତତେ। ତୋ ନାଁ କଣ?
ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ମିଡ୍ ନାଇଟ୍ରେ ପ୍ରଥମ ଥର ଯେଉଁଟା ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ରିଲିଜ୍ କରିଥିଲୁ, ହାଉସଫୁଲ୍ କରେଇକି ଏତେ ଭଲ ପାଇବା ଦେଲେ। କେବେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇନଥିଲା, ଆମେ ଏକ୍ସପେରିମେଣ୍ଟାଲ ବେସିସ୍ ରିଲିଜ୍ କରେଇଲୁ ଏବଂ ସେଟା ହାଉସଫୁଲ୍ କରେଇଲେ। ଧନ୍ୟବାଦ ଜଣେଇବି ଏବଂ ଆଉ ଥରେ ଧନ୍ୟବାଦ ଜଣେଇବି, ଆଡ଼ଭାନ୍ସ ବୁକିଂରେ ଟ୍ରେଣ୍ଡିଂରେ ଲଗେଇଲେଣି। ଅଲରେଡ଼ି ଆମର 10,000+ tickets book ହେଇସାରିଛି। ଏଇଟା ବହୁତ ବଡ଼ ଏନକରେଜମେଣ୍ଟ ଆମ ପାଇଁ। ଆଉ ଆଶା କରୁଛି ଫିଲ୍ମଟି ଭଲ ଲାଗିବ ଦର୍ଶକଙ୍କୁ। ଆମ ଡିରେକ୍ଟର ଜଗଦୀଶ ଭାଇଙ୍କର ଏଇଟା ଫର୍ଷ୍ଟ ଫିଚର୍ ଫିଲ୍ମ ଯେଉଁଟା ରିଲିଜ୍ ହେଇଛି ଥିଏଟର୍ସରେ। ଏମିତି ଏନକରେଜ୍ କଲେ ନୂଆ ନୂଆ ଟେକ୍ନିସିଆନ୍ ମାନେ ଆହୁରି ବହୁତ ଭଲ ଫିଲ୍ମ କରିବେ, ଭଲ ଭଲ ଫିଲ୍ମ ଭେଟି ଦେବେ ଓଡ଼ିଶାବାସୀଙ୍କୁ।
ଦୁଇଟା ଯାକ ସିନେମାର ପ୍ୟାଟର୍ନ ଯେହେତୁ ପୁରା ଅଲଗା, ଆଉ ସବୁଠୁ ଭଲ କଥା ହେଉଛି ଏଥରକ ରଜ ପୂର୍ବରୁ ହିଁ ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ୍ ରହିଛି, ଯେଉଁଟାକି ସାଧାରଣତଃ ଟିକେ କମ୍ ବେଶୀ ହେଇଯିବାର ଆଗରୁ ଆମେ ଦେଖିଛୁ। କିନ୍ତୁ ଏଥରକ ଯେହେତୁ ଅନନ୍ତ ଆଉ ବୋଉ ଭୂତକୁ ନେଇକି ବହୁତ କ୍ରେଜ୍ ଅଛି, ମୁଁ ପୁରା ହୋପଫୁଲ୍ କି ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ। Thank you. Rinki ବହୁତ ଡରେ, ରିଙ୍କି ବି ଡରେ, ଆଉ ତାଠୁ ଅଧିକ ଅର୍ଚିତା ବହୁତ ଭୂତକୁ ଡରେ।
କେବେ ଦେଖିଛନ୍ତି?
କାଳେ ଦେଖିଦେବି ବୋଲି ମୁଁ ଲିଟରାଲି ବହୁତ ଡରେ।
ବହୁତ ବଢ଼ିଆ ଥ୍ରିଲର, ବହୁତ ହି ବଢ଼ିଆ ମୁଭି, ରଜ ପାଇଁ ପୁରା ପରଫେକ୍ଟ। ମୁଁ ଡରୁନି, ମୁଁ ଡରେଇବି। ଏଇଟା ଯାହା ଭାବିବେ।
ଆପଣ ଡରନ୍ତି ଭୂତକୁ ସତରେ କେବେ?
ମୁଁ ଡରେ, ବଟ୍ ବିଶ୍ୱାସ କି ଏଇଥର ରଜରେ ସମସ୍ତେ ଡରିବେ।